ସରିଛି।
କଣ ଦେଖାଉଛୁ?
ତୁ କାହିଁ ଦେଖିବୁ? ତୁ ଏବେ ଦେଖ, ଅସୁବିଧା ହବ। ମୋ ଘରେ ଦେଖ।
ଛୁଆ, ଏ ଛୁଆ କାହାର?
ହଁ, ଛୁଆ କାହାର?
ତୋରି। ମତେ ନ ଜାଣି ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ, ସେଇଥିପାଇଁ ତ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
କଣଟା ସାପି?
ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼େ କୁଆଡ଼େ ମାରିକି ଫୋପାଡ଼ି ଦେଇଛୁ?
ସାପି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ କିନ୍ତୁ ଗୋଟେ ବାପ ମା ଛେଉଣାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କେତେବେଳେ ଖେଳିଲି?
ତତେ ଧରମ ସହିବନି ରେ ଗୋପୀ, ତୋ ଉପରେ ରାଧା ଚଡ଼କ ପଡିବ, ତୋ ଉପରେ ଗାଡି ମାରିଯିବ।
ହଁ, ବାଡି କାହିଁ? ସାପି, ରହ
ମୁଁ ଏଇଟା କଣ କରିବି ଲୋ ମା? ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇ କଥା,
ଗାଁ ଲୋକ ମତେ ଦୁନିଆ କଥା ଦେଖେଇକି କହିବେ।
ମତେ କିଏ କଣ କହୁଛି ବା?
ନାଇଁ, ମୁଁ ମରିବି ଏବେ ଏଇଠି ତୋରି ଘରେ ମୁଁ ମରିବି।
ଚାଲିଯିବୁ। ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ,
ପ୍ରତିଷ୍ଠା କରିଦେ।
ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାପି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ନା ଏଟା ସବୁ ମିଛ।
ମିଛ? ତାହେଲେ ସତ କହେ, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି, ସେ କଣ କହିବ? ମୁଁ କହୁଛି ଶୁଣ ଶୁଣ।
ଏ ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି, କୁଆଡ଼େ ଯିବି?
ସେ ପିଲାର ପରିଚୟ ମୁଁ
ଏଇ ଏଇ ଏଇ, ଜମା ସେମିତି କହନା। ତୁ ଜାଣିବାକୁ ଚାହୁଁଛୁ ଏ ଛୁଆ କାହାର? ଆଉ କହିଦେବି ଆଉ କଣ?
କଣ
ଏଇ ଯୋଉ ସକାଳେ କ୍ଷୀର ଦବାକୁ ମୁଁ
ତୁ ଟିକେ ଚୁପ ରହ, ମୁଁ ତାକୁ ବୁଝେଇ ଦଉଛି।
ମାମୁଁ?
ମୁଁ ତାକୁ ବୁଝେଇ ଦଉଛି। ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କହୁଥିଲା ଛୁଆକୁ କି ଗୋପୀ ତ ଲୋଭ ହେଲା। ଆଉ
ଏ ମନ୍ଦିର ନନା ମାନେ କହିଲେ, ମନ୍ଦିର ହଁ, ସେ ନନା ତ କହିଲେ, ଆଉ କହିଲେ ଏ ପିଲାଟି ହଉଛି ଦେବ ଶିଶୁ, ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତା ଉପରେ କୋଟି ଆଶୀର୍ବାଦ ଓଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ହଁ, ଆଉ ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡା କରିବାନି।
ନା,
ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
କି କଥା!
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା।
ହଁ,
ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି, ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା। ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲେଣି, ମତେ ଯାହା ମରଣ ନହେଲା। ଏ ଗୋପୀ,
ଏଇ ତାକୁ ଭୋକ କରାଣି ବାଟେ କ୍ଷୀର ଗରମ କରିଦେଲୁ, ପିଇଦବା।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ମୁଁ ରାଗିଲି ଗୋଟେ ମାମୁଁ ଠିଆ ହେଇଛି, ଆର କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ,
କଣ ଦେବି?
ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ଧରିପାରିବୁନି?
ଆଉ
କାଇଦା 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 କାଇଦା। ଏତେ ଜ୍ଞାନ ଆପଣଙ୍କର।
ଆରେ ବା, କେଡେ ସୁନ୍ଦରିଆ ହେଇଛି ଛୁଆଟା।
ବଢିଆ ଛୁଆଟା।
ଶୁଣୁ ଅପି, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କୋଉ କଥା? କଣ ଗୋଟାଏ?
ଏଇ ମୋର ସବୁ।
ମୁଁ କଣ?
ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ସାଜିବୁରେ ତୁ, ବୁଢ଼ା ହେଲେ ମୁଁ ସାଜିବୁରେ ତୁ ମୋ ଆଶା ବାଡ଼ି। ତୋ ଚଲା ବାଟରେ ଫୁଲ ବରସୁ, ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ।